ସମ୍ ହସ୍ପିଟାଲରେ ବିରଳ ଅସ୍ତ୍ରୋପଚାର। ବିଶ୍ୱର ପ୍ରଥମ ବିରଳ ଅସ୍ତ୍ରୋପଚାର କରି ଚର୍ଚ୍ଚାରେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ। 2 ମାସର ପିଲା ପିଠିରୁ ଅଲଗା ହେଲା ଅସ୍ଥିଯୁକ୍ତ ପୁଜ। କାକଟପୁରର ସୁଶାନ୍ତ ପୃଷ୍ଟି ଏବଂ କଳ୍ପନା ପୃଷ୍ଟିଙ୍କର ନବଜାତ ଶିଶୁ କନ୍ୟା କ୍ଷେତ୍ରରେ ଏଭଳି ସମସ୍ୟା ଦେଖାଦେଇଥିଲା। ସମ୍ ହସ୍ପିଟାଲରେ 3ଟି ଅସ୍ତ୍ରୋପଚାର ପରେ ବାହାରିଲା 3 ସେଣ୍ଟିମିଟରର ହାଡ଼ ଏବଂ ଏହା ବାହାରିବା ପରେ ଶିଶୁଟି ସମ୍ପୂର୍ଣ୍ଣ ସୁସ୍ଥ ଅଛି। ବିଏସ୍କେୱାଇ ଯୋଜନାରେ ମାଗଣାରେ ଏହି ଅପରେସନ କରାଯାଇଛି।
ନବଜାତ ଶିଶୁ ପିଠିରୁ ଅଲଗା ହେଲା ଅସ୍ଥିଯୁକ୍ତ ପୁଚ୍ଛ। ବିଶ୍ୱରେ ପ୍ରଥମ ବିରଳ ଅପରେସନ କରି ଚର୍ଚ୍ଚାରେ ଚିକିତ୍ସା ବିଜ୍ଞାନ ପ୍ରତିଷ୍ଠାନ ଓ ସମ୍ ହସ୍ପିଟାଲ। ତିନୋଟି ଅସ୍ତ୍ରୋପଚାର ପରେ ବାହାରିଲା 3 ସେଣ୍ଟିମିଟରର ହାଡ଼। ବିଏସ୍କେୱାଇ ଯୋଜନାରେ ହେଲା ମାଗଣା ଅପରେସନ। 2021 ନଭେମ୍ବର 9 ତାରିଖରେ କାକଟପୁର ନିକଟ ଚାରିଛକଠାରେ ଜନ୍ମ ନେଇଥିଲା ଶିଶୁ। ଘରକୁ ନବଜାତ ଆସିବା ଖୁସି କିନ୍ତୁ ବେଶୀ ସମୟ ରହିନଥିଲା। ଶିଶୁଟିର ପିଠିରେ ଅସ୍ଥିଯୁକ୍ତ ପୁଚ୍ଛ ଲାଗି ରହିଥିବା ଜଣାପଡ଼ିବା ପରେ ତୁରନ୍ତ ସମ୍ ହସ୍ପିଟାଲରେ ପହଞ୍ଚିଥିଲେ ବାପା ମା। ଘଟଣାକୁ ଗୁରୁତ୍ୱ ଅନୁଭବ କରି ନଭେମ୍ବର 25ରେ ସୋଆ କୁଳପତି ପ୍ରଫେସର ଅଶୋକ ମହାପାତ୍ର ଓ ସ୍ନାୟୁଶଲ୍ୟ ବିଭାଗ ଡାକ୍ତର ରାମଚନ୍ଦ୍ର ଦେଓ ଏହି ବିରଳ ଅସ୍ତ୍ରୋପଚାର କରିଥିଲେ। ଏହା ବେଶ୍ ଚ୍ୟାଲେଞ୍ଜ ଥିଲା।
26ଟି କେସ୍ ହେଇଛି ପୃଥିବୀରେ, କିନ୍ତୁ କୌଣସି କେସ୍ ନାହିଁ ଯେଉଁଟା ଛାତିର ପଛପଟୁ ବାହାରିଛି ବା ପିଠିରୁ ବାହାରିଛି। ତେଣୁ ଆଜିର କେସ୍ଟି ହେଉଛି ୟୁନିକ୍ କେସ୍, ଗୋଟେ ଅଦ୍ୱିତୀୟ କେସ୍, ଯେଉଁଥିରେ ମଣିଷର ହାଡ଼ଟି, ଲାଙ୍ଗୁଡ଼ଟି ପିଠିରୁ ବାହାରିଛି।
ଏଇଟାରେ ଆମେ ବିଶେଷତ୍ୱ ପାଇଲୁ ଯେ ସେ ଥୋରାସିକ୍ ରିଜନରେ ଥିଲା, ତାର ବୋନି ଟ୍ୟୁମର୍ ଥିଲା, ବୋନି ଆଉଟଗ୍ରୋଥ୍ ଗୋଟେ ଥିଲା, ଯେଉଁଟାକି ଡାଇରେକ୍ଟଲି ମିଡ୍ ଲାଇନ୍ ସ୍ପାଇନାଲ୍ କର୍ଡ଼କୁ ଆଟାଚ୍ ହେଇକି ଥିଲା ଏବଂ ତା ମଝିରେ ବି ଗୋଟେ ସରୁ କେନାଲ ଭଳିଆ ଥିଲା, ଯେଉଁଟାକି ଟ୍ରୁ ଆଉ ପ୍ଲସ୍ ମସଲ୍ ଆଟାଚମେଣ୍ଟ ବି ସେଇଠି ଥିଲା। ତ ଏଇଟା ଗୋଟେ ଟ୍ରୁ ହ୍ୟୁମାନ୍ ଟେଲ୍ ହିସାବରେ ଯିବ, ଯେଉଁଟାକି ବିଶ୍ୱରେ ଫାର୍ଷ୍ଟ ଟାଇମ୍ ଆମେ ଡିସ୍କ୍ରାଇବ୍ କରୁଛୁ।
ଏଇଟା ଗୋଟେ ସେଇଭଳିଆ କେସ୍ର ଉଦାହରଣ, କିନ୍ତୁ ଏଇଟା ଗୋଟେ ବିରଳ କେସ୍ ଯେଉଁଟା ସାର୍ ଆମେ କଲୁ, ଆମେ ସଫଳତା ପାଇଛୁ। ଏଇଭଳିଆ ବହୁତ ଗୁଡ଼ା କେସ୍ ଯେଉଁଟା ଛୋଟ ପିଲାଙ୍କର ଅନ୍ୟ ଜାଗାରେ ପ୍ରାୟତଃ ହେଉନାହିଁ, ଏଠି ଆମେ ମାସକୁ 10ଟା 15ଟା ଯେତିକି କେସ୍ ଆସୁଛନ୍ତି ଆମେ କରୁଛୁ। ପ୍ରାୟ କେସ୍ରେ ଆମେ ସଫଳତା ମଧ୍ୟ ପାଉଛୁ।
ସମଗ୍ର ବିଶ୍ୱରେ ମେରୁଦଣ୍ଡ ତଳକୁ ଲାଞ୍ଜ ବାହାରିଥିବାର 195ଟି ନଜିର ରହିଛି, କିନ୍ତୁ ଜନ୍ମରୁ ପିଠି ଉପରି ଭାଗରେ ହାଡ଼ ବଢ଼ିବା ସାରା ବିଶ୍ୱରେ ପ୍ରଥମ ଘଟଣା। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଶିଶୁଟିର ମାଗଣା ଅପରେସନ କରାଯାଇଛି। ବର୍ତ୍ତମାନ 2 ମାସର ଶିଶୁ ଭକ୍ତି ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଝିଅକୁ ନୂଆ ଜୀବନ ଦେଇଥିବାରୁ ଡାକ୍ତରୀ ଟିମ୍ ଓ ହସ୍ପିଟାଲକୁ କୃତଜ୍ଞତା ଜଣାଇଛନ୍ତି ଶିଶୁର ବାପା ଏବଂ ମା।
ସାର୍ ଆମକୁ କହିଲେ କି ଜଗନ୍ନାଥଙ୍କୁ ଡାକ, ପିଲା କେମିତି ସୁସ୍ଥ ହେଇଯାଆନ୍ତୁ। ମାନେ ଏତେ ସାର୍ଙ୍କ ଉପରେ ଆମର ଏତେ ଖୁସି ମନେ କରୁଛି, ବହୁତ ଖୁସି, ଯାହାକି ଭଗବାନ ତୁମକୁ ଭଲରେ ରଖନ୍ତୁ।
ନା, ପିଲା ସୁସ୍ଥ ଅଛି, ଆମ ମନଟା ବହୁତ ଖୁସି ଅଛି। ସାର୍ଙ୍କ ଉପରେ ଛାଡ଼ି ଦେଇଥିଲୁ, ସାର୍ଙ୍କ ଉପରେ ନିର୍ଭର କରି। ସାର୍ କହିଲେ କି ଯେ ତୁମେ ଠାକୁରଙ୍କୁ ମୁଣ୍ଡିଆ ମାର, ପିଲା ଭଲ ହେବ ନ ହେବ ଆମ ହାତରେ କିଛି ନାହିଁ। ଆମେ ସାର୍ଙ୍କ ଉପରେ ଛାଡ଼ି ଦେଇଥିଲୁ, ସାର୍ଙ୍କ ତରଫରୁ ଆଜ୍ଞା।
ଗତ ମାସରେ 103ଟି ନ୍ୟୁରୋ ସର୍ଜରୀ କରି ରେକର୍ଡ କରିଛି ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ। ଅତୀତରେ ବିଭିନ୍ନ ବିରଳ ଓ ଜଟିଳ ଅସ୍ତ୍ରୋପଚାର କରି ପୂର୍ବ ଭାରତରେ ଏକ ଭରସାଯୋଗ୍ୟ ହସ୍ପିଟାଲ ଭାବେ ପରିଚିତ ହୋଇପାରିଛି ସମ୍ ହସ୍ପିଟାଲ। ଏଥିରେ ଏବେ ଯୋଡ଼ି ହୋଇଛି ଆଉ ଏକ ଫର୍ଦ୍ଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।